ବନ୍ଦ ହୋଇଯିବ ରାସନ କାର୍ଡ ବୋଲି ଚାରିଆଡ଼େ ହୁରି ପଡ଼ିଲାଣି। ସବୁ ପ୍ରକାର ମାଗଣା ଯୋଜନା ବନ୍ଦ କରିବାକୁ ଅତିଶୀଘ୍ର ଆସିବ ନିର୍ଦ୍ଦେଶ। ଶୁଭଦ୍ରା ଯୋଜନା ସହ କାଳିଆ ଟଙ୍କା ବି ହୋଇଯିବ ବନ୍ଦ, ବଢ଼ୁଛି ଏନେଇ ଚର୍ଚ୍ଚା। ସାରା ଦେଶରୁ ବନ୍ଦ ହୋଇଯିବ ସମସ୍ତ ମାଗଣା ସରକାରୀ ଯୋଜନା, ଚିନ୍ତାରେ ଲୋକେ। ଗରିବ ଲୋକଙ୍କ ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ଏଥିମଧ୍ୟରେ ମହିଳା, ଯୁବକ, କୃଷକ, ଛୋଟ ବ୍ୟବସାୟୀ ଏବଂ ବୃଦ୍ଧମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ଚାଲିଛି। କିନ୍ତୁ ବର୍ତ୍ତମାନ ଏହି ଯୋଜନାଗୁଡ଼ିକ ବନ୍ଦ ହୋଇପାରେ। କାରଣ ଘଟଣା ହେଲା, ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ଆବେଦନରେ କୁହାଯାଇଛି ଯେ ଦେଶର ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଏଭଳି ଯୋଜନାକୁ ଘୋଷଣା କରନ୍ତି, ଯେଉଁଥିରେ ବସ୍ ଯାତ୍ରା, ଟ୍ରେନ୍ ଯାତ୍ରା ମାଗଣା, ରାସନ ଇତ୍ୟାଦି ସୁବିଧା ଅନ୍ତର୍ଭୁକ୍ତ ରହିଛି। ନିର୍ବାଚନ ଜିତିବା ପରେ ଏହି ଯୋଜନାଗୁଡ଼ିକ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏହି ମାଗଣା ଯୋଜନା ଦ୍ୱାରା ଦେଶ ଗରିବ ହୋଇଯାଉଛି ଆଉ ଲୋକେ ଅଳସୁଆ ହୋଇପଡ଼ିଛନ୍ତି। ନିର୍ବାଚନରେ ଏଭଳି ପ୍ରତିଶ୍ରୁତି ଦେବା ଏବଂ ପରେ ଏହାକୁ କାର୍ଯ୍ୟକାରୀ କରିବା ଲାଞ୍ଚ ବୋଲି ନିବେଦନରେ ଉଲ୍ଲେଖ କରାଯାଇଛି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କରିଥିବା ମାଗଣା ଯୋଜନାର ଦାବିକୁ ମଧ୍ୟ ନିର୍ବାଚନ ଆୟୋଗ ହଟାଇବ ବୋଲି କୁହାଯାଇଛି। ଫଳରେ ଆଗକୁ ଏହିସବୁ ଯୋଜନା ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ଏହି ଯୋଜନା ସମ୍ପର୍କରେ କେନ୍ଦ୍ର ତଥା ନିର୍ବାଚନ ଆୟୋଗକୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟର ବେଞ୍ଚ ଏହି ଆବେଦନକୁ ଅନ୍ୟ ବିଚାରାଧୀନ ମାମଲା ସହ ଯୋଡ଼ିଛି। ଏ ପରିସ୍ଥିତିରେ ଏହି ବିଷୟ କିଛି ସମୟ ନେଇପାରେ। ଯଦି ନିଷ୍ପତ୍ତି ସପକ୍ଷରେ ଅଛି, ତେବେ ଭବିଷ୍ୟତରେ ଏହିପରି ମାଗଣା ଯୋଜନା ବନ୍ଦ ହୋଇଯିବ। ଆଉ ଯାହା ଶୁଣିବା ପରେ ସାଧାରଣ ଗରିବ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଏ ନେଇ କେବେ ଆଉ କ'ଣ ନିଷ୍ପତ୍ତି ନିଆଯିବ, ତା ଉପରେ ସବୁକିଛି ନିର୍ଭର କରୁଛି।